ବିଜେଡିରେ ଯୋଗଦେଲେ ବିଜେପି ନେତା ପ୍ରମୋଦ ପଣ୍ଡା ଏବଂ ତାଙ୍କ ସମର୍ଥକ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ କବିସୂର୍ଯ୍ୟନଗର ଅଞ୍ଚଳର ଅନେକ ବିଜେପି କର୍ମୀ ଏବଂ ନେତା ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଉପସ୍ଥିତ ରହିଥିଲେ। ଆଗକୁ ସାଧାରଣ ନିର୍ବାଚନ ରହିଛି। ଏହା ପୂର୍ବରୁ ବିଜେଡି ନିର୍ବାଚନ ମଣ୍ଡଳୀୱାରୀ ସଂଗଠନକୁ ଆହୁରି ମଜବୁତ କରୁଛି। ପୂର୍ବରୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବହୁ ବିଜେପି ନେତା ଏବଂ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ସାରା ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି ବୋଲି ବିଧାୟିକା କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି।
ପ୍ରମୋଦ ବାବୁ ଏବଂ ଆମର ବନେନ୍ଦ୍ର ବାବୁ ଯେଉଁ ଆଶା ଭରସା ନେଇକି ତାଙ୍କ କର୍ମୀମାନଙ୍କ ପାଖେ ଆସିଛନ୍ତି, ତାଙ୍କର ସମ୍ମାନ ଏବଂ ତାଙ୍କର ଏ ଦଳରେ ଯେଉଁ ପ୍ରକାର ରହିବା କଥା କର୍ତ୍ତୃତ୍ୱ ସେଟା ରହିବ, ସେଥିରେ ସାମାନ୍ୟତମ କ୍ଷୁଣ୍ଣ ହେବ ନାହିଁ। ଏବଂ ତା ମାନ୍ୟବର ମୁଖ୍ୟମନ୍ତ୍ରୀ ମ୍ୟାଡ଼ାମକୁ କହିଛନ୍ତି ଯେ ସେ ଯେଉଁ ଆଶା ଭରସା ନେଇକି ଆସିଛନ୍ତି, ତାଙ୍କର କର୍ମୀଙ୍କର ଏବଂ ତାଙ୍କ ଲୋକଙ୍କର କାମ ତାଙ୍କୁ ପ୍ରାଧାନ୍ୟ ଆକାରରେ କରାଯିବ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣମାନଙ୍କ ପାଇଁ ସନ୍ଦେଶ ଏବଂ ଆମମାନଙ୍କ ନିର୍ଦ୍ଦେଶ ତାକୁ କୋଅର୍ଡିନେଟ୍ କରିବା ପାଇଁ।
କେବଳ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ନୁହଁ, ଅନ୍ୟ ଗଞ୍ଜାମ ଜିଲ୍ଲାର ଯେଉଁଠି ବି ମଧ୍ୟ ସାଙ୍ଗଠନିକ ପଦାଧିକାରୀମାନେ ଅଛନ୍ତି, ବିଭିନ୍ନ ପଦପଦବୀରେ ଅଛନ୍ତି, ସେ ଆମର ଆଜି ଯେଉଁ ମିଳନ ପର୍ବ ହେଇଛି, ନିଶ୍ଚିତ ଭାବରେ ଅନ୍ୟ ନିର୍ବାଚନ ମଣ୍ଡଳୀକୁ ମଧ୍ୟ ତାକୁ ଇନଫ୍ଲୁଏନ୍ସ କରିବ।
ଆମର ଯିଏ ଗଞ୍ଜାମର ପ୍ରତିନିଧିତ୍ୱ କରୁଛନ୍ତି, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ ବିକାଶ ଯୋଜନା ମୁଁ ଦେଖିଲି। ଯଦି ଜନସେବା କରିବାର ଅଛି, ତାହେଲେ ବିଜୁ ଜନତା ଦଳ ଛଡ଼ା ଆଉ କାହିଁକି ମୁଁ ଜନସେବା କରିପାରିବିନି। ଆଉ ମୁଁ ଆମର ଲୋକାଲ ଏମଏଲଏ ଲତିକା ଆପା ଏବଂ ସବୁ ଏମଏଲଏଙ୍କର ପୁରା ଶୃଙ୍ଖଳାଗତ ରହି, ସମସ୍ତଙ୍କ ସହ ରହି ବିଜୁ ଜନତା ଦଳର ସବୁବେଳେ କାମ କରିବି।